ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଧୂଳିସାହି ଯାତ୍ରା ତରଙ୍ଗର କଳାକାରମାନେ ଆସି ପହଞ୍ଚିଛୁ ଅସୁରକୁମାରୀ। ଆଜି ଯାତ୍ରା ଯେହେତୁ ବନ୍ଦ ଅଛି, ଆଜି ଭୋଜିର ମାହୋଲ ଚାଲିଛି। ଆଉ ଦେଖନ୍ତୁ, ଗୋଟେ ବର୍ଷା ଦିଦି ଆମର ଆସିଛନ୍ତି ଭୋଜି ଖାଇବା ପାଇଁ। ଏପଟେ ଦେଖନ୍ତୁ ଚିକେନ୍। ଏ ଅସୁରକୁମାରୀ ପୀଠରେ ଆଜି ଯାତ୍ରା ତରଙ୍ଗ କଳାକାରମାନେ ଭୋଜି କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖୁଛି ସମସ୍ତ କିଭଳି ପ୍ରସ୍ତୁତି ଚାଲିଥିଲା। ଗୋଟେ ଭାତ ହେଇଥିଲା, ଚିକେନ୍ ସାଲାଡ଼ ଆଉ ଛତୁ ବି ହେଇଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରଣପୁର ନିକଟସ୍ଥ ବଜ୍ରକୋଟ ଠାରେ ଅସୁରକୁମାରୀ ପୀଠରେ। କେତେ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖନ୍ତୁ। ଆପଣ ଆସନ୍ତୁ ଅସୁରକୁମାରୀ, ଆପଣ ବୁଲି ଦେଖନ୍ତୁ ଅସୁରକୁମାରୀ। ଦର୍ଶକମାନେ ଆସିଛନ୍ତି, ଭୋଜି ବି ଚାଲିଛି, ଆପଣମାନେ ଦେଖୁଛନ୍ତି ଭୋଜି ଖାଉଛନ୍ତି ପିଲାମାନେ। ଅସୁରକୁମାରୀ ପୀଠ। ଆପଣ ନିଶ୍ଚୟ ଆସନ୍ତୁ ଅସୁରକୁମାରୀ। ସୁନ୍ଦର ପରିବେଶ ଭିତରେ ମା ଅସୁରକୁମାରୀଙ୍କର ଆବିର୍ଭାବ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ନିଶ୍ଚୟ ଦେଖିବେ। ଯାତ୍ରା ତରଙ୍ଗର କଳାକାରମାନେ ଦେଖନ୍ତୁ, ଆଉ ଆସୁଛନ୍ତି ଟୁକୁ ବାବୁ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ କିଛି କଳାକାର ଭୋଜି ଖାଇ ଯାଇଛନ୍ତି, ଅସୁରକୁମାରୀ ପୀଠକୁ ବୁଲିବାକୁ ଯାଇଛନ୍ତି। ଏପଟେ ବି ଦେଖୁଛନ୍ତି, ଆଉ କିଛି ପିକନିକ୍ କରିବା ପାଇଁ ଆସିଛନ୍ତି। ଗୋଟେ ଭୋଜି ତାଙ୍କର ଚାଲିଛି, ଏବେ କିଛି ଲୋକ ଖାଉଛନ୍ତି। ଦେଖନ୍ତୁ, ଯାତ୍ରା ତରଙ୍ଗର ସେଇ ଗାଡ଼ିଟି ବର୍ତ୍ତମାନ ଆସିଛି, ଯେଉଁ ଗାଡ଼ିରେ କଳାକାରମାନେ ଯାଉଛନ୍ତି ସେ ଗାଡ଼ି ଆସିଛି ଅସୁରକୁମାରୀ ପୀଠକୁ, ଆପଣମାନେ ଦେଖୁଛନ୍ତି। ସେ ଅସୁରକୁମାରୀ ପୀଠର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମା ଜଗଜନନୀ ସେ ଅସୁରକୁ ମାରିବାରୁ, ଅସୁର ଯେତେବେଳେ ମାଆଙ୍କୁ ତଡ଼ିଥିଲା, ସେତେବେଳେ ମାଆଙ୍କର ଆଦେଶ ଥିଲା ଯେ ଏ ପାହାଡ଼ ଦୁଇ ଫାଳ ହୋଇଯିବ, ମା ପାତାଳ ପଶିଯିବେ। ବର୍ତ୍ତମାନ ପାହାଡ଼ ଦୁଇ ଫାଳ ହୋଇଯାଇଛି, ମା ଅଛନ୍ତି, ଭିତରେ ଅଛନ୍ତି। ପାଣି ବାହାରୁଛି, ମାନେ ଅତି ଗଭୀରରୁ ପାଣି ବାହାରୁଛି। ମୁଁ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ। ଦେଖନ୍ତୁ, ଅସୁରକୁମାରୀ ପୀଠର ଝଲକ ଆପଣମାନେ ଦେଖନ୍ତୁ। ସୁନ୍ଦର ପରିବେଶ ଭିତରେ ଅସୁରକୁମାରୀ ପୀଠ, ରଣପୁର ନିକଟସ୍ଥ ଅସୁରକୁମାରୀ ପୀଠ। ଦେଖନ୍ତୁ, ଲାଇଟ୍ର ବ୍ୟବସ୍ଥା ବି ଅଛି, ସୋଲାର ପାଣିର ବ୍ୟବସ୍ଥା ବି ଅଛି। ଆପଣମାନେ ଦେଖନ୍ତୁ, ସମସ୍ତ ସୁବିଧା ଏ ଜାଗାରେ ଅଛି। କରେଣ୍ଟ ବି ଅଛି, ଆପଣମାନେ ଦେଖନ୍ତୁ, କରେଣ୍ଟ ବି ଅଛି। ସମସ୍ତ କଳାକାରମାନେ ଦେଖନ୍ତୁ ଅଛନ୍ତି। ଏଟା ଯେହେତୁ ମଣ୍ଡପ, ଅଳ୍ପ କିଛି କାମ ହୋଇଛି, କାମ ସେ ସରିନି, ଆପଣମାନେ ଦେଖନ୍ତୁ। ଗୋଟେ ବର୍ଷା ଦିଦି ଭୋଜି ଖାଇ ବସିଛନ୍ତି ଆମର। ଆମର କୁନି କଳାକାର ବି ମାନେ ଆସିଛନ୍ତି ଭୋଜି ଖାଇବା ପାଇଁ। ଲୋକନାଥ ଭାଇ ବି ଅଛନ୍ତି।
ପ୍ରୋଗ୍ରାମ ବନ୍ଦ ଯୋଗୁଁ ଭୋଜି ଚାଲିଥିଲା ଆମର। ତ ବର୍ଷା, ଯିଏକି ଆମ ଯାତ୍ରା ଦଳର ନାୟିକା, ଆଜି ଭୋଜିରେ ଯୋଗଦାନ ଦେଇଛନ୍ତି। ଏତିକି ବହୁତ ବଡ଼ ଖୁସି, ଆସିକି ଆମ ଭୋଜିରେ ଯୋଗ ଦେବେ ବୋଲି।
ବର୍ତ୍ତମାନ ସ୍କୁଟି ଚଲେଇଲେଣି, ଆପଣମାନେ ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା।
ହାପି ଭାଇ ବି ନାହାନ୍ତି, କ'ଣ ପାଇଁ ତାଙ୍କର ପ୍ରୋଗ୍ରାମ ଅଛି।
ଆଉ ଯେଉଁ ବର୍ଷାକୁ ଆପଣମାନେ ମନେ ପକାଉଛନ୍ତି, ବର୍ଷା ଯାତ୍ରାକୁ ଆସିଛନ୍ତି କି ନାହିଁ ଆପଣମାନେ ମନେ ପକାଉଛନ୍ତି ସେ ବର୍ଷା।
ଦୀପୁନ ଆମ ସାଙ୍ଗରେ ଆସିଛନ୍ତି। ଦୀପୁନ ଧରିକି ଆସିଛନ୍ତି।
ବହୁତ ବଡ଼
ଦେଖନ୍ତୁ, ଆଜି ଆସିଛନ୍ତି, ଆମର ପିକନିକ୍ ଚାଲିଛି ଆଜି ଅସୁରକୁମାରୀ ପୀଠରେ। ଆଉ ଦିଦି ଆସିଛନ୍ତି ଭୋଜି ଖାଇବା ପାଇଁ।
ଆସିଛନ୍ତି।
ଆମ କଳାକାରଙ୍କ ସହିତ, ଯେହେତୁ ସେ ଆମର ଜଣେ ଛୋଟ ଭଉଣୀ, ଆମ ସହିତ ନିଶ୍ଚୟ ଅଛନ୍ତି ଆଉ ଆଗକୁ ବି ଆମ ସାଥିରେ ରହିବେ। ଦେଖନ୍ତୁ।
ତ ଏଠି ବି ବିରୁଡ଼ାର ବହୁତ ଦର୍ଶକ, ଆମ ୟୁଟ୍ୟୁବ ଚ୍ୟାନେଲର ଫ୍ୟାନ୍ ମାନେ ଅଛନ୍ତି, ସେମାନେ ବି ପଚାରୁଛନ୍ତି ବର୍ଷା ଆସିବେ କି କ'ଣ। ମୁଁ ବି ତାଙ୍କୁ କହିଛି ନିଶ୍ଚୟ ବର୍ଷା ଆସିବେ ଆମ ଏଇ ଜାଗାକୁ ଭୋଜି ଖାଇବା ପାଇଁ।
ଦେଖନ୍ତୁ।
ବି ଜାଣିଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ।
ଏପଟେ ଆମର ସମସ୍ତ ଭାଇମାନେ ଅଛନ୍ତି।
ଏ ଦିଦି ଆମର ବି
ଯିଏକି ଆମର ହାପି ଭାଇଙ୍କର ସାନ ଭାଇ, ଛୋଟ ବ୍ରଦର।
ସ୍କୁଟି ଚଲାଉଛନ୍ତି, ଆପଣମାନେ ଦେଖନ୍ତୁ।
ଆଉ ସେ ସଦା ସର୍ବଦା ଆମ ଲୁଣିସାହି ଯାତ୍ରା ତରଫ ପାଇଁ ବହୁତ ଉତ୍ସାହ, ଆଗ୍ରହ, କାହିଁକି ନା ଯଦି ଟିକେ ଆଗ୍ରହ ନଥାଏ, ସେ ସବୁବେଳେ ସଦା ସର୍ବଦା ବର୍ଷା
ଏବେ ତାଙ୍କ ସାନ ଭାଇ ଭଳିଆ ବି ତାଙ୍କ ସେ ଦେବ ଦିଅର ଆସିଛନ୍ତି।
ଦେଖନ୍ତୁ।
ତାଙ୍କ ସାଥିରେ।
ବହୁତ ଗର୍ବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଟୁକୁ ଭାଇଙ୍କର କାଲି ହେଉଛି ବାର୍ଥଡେ। କାଲି ବାର୍ଥଡେରେ ନିଶ୍ଚୟ ତାଙ୍କର ଦେଖନ୍ତୁ କାଳି ଦହନ, କାଳି ଦହନ ନାଚ ବି ତାଙ୍କର ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟୁକୁ ଭାଇଙ୍କ ସହିତ ମିଶନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ସେ ଭଲ ପେଣ୍ଟର ଜଣେ ହୁଅନ୍ତୁ। ଆଉ ଯାତ୍ରା ତାଙ୍କର ସେ ଛୋଟ କଳାକାର, ପେଣ୍ଟର କାମ ବି ଶିଖି ସାରିଲେଣି। ଯେହେତୁ କମ୍ ବୟସରେ ପେଣ୍ଟର କାମ କରୁଛନ୍ତି। କାଲି ତାଙ୍କର ହେଉଛି ହାପି ବାର୍ଥଡେ, ଆଉ ଆପଣମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆଉ ଭୋଜି କରୁଛ, ନାଟ ପିଲା ଜାଣିନ ତମେ?
ମୁଁ ଆବାକୁ ବୁଝିଲା, ଆବା ହଁ କରୁଛୁ, ଆବା ହଁ କରୁଛୁ।
ଦେଖନ୍ତୁ, ଅସୁରକୁମାରୀ ପୀଠକୁ ଆମେ ବର୍ତ୍ତମାନ ଯାଉଛୁ।
ମୁଁ କହିଲି ଶୁକ୍ରବାର କରିଦେବ
ଇଆଡୁ ଉପରକୁ ଆହୁରି ପାହାଚ ଅଛି। ଇଏ ହେଇଗଲେ ଭିତରେ ଭିତରେ ବୁଲି ବୁଲି।
ଦେଖନ୍ତୁ, ସେ ମାଆଙ୍କ ମନ୍ଦିର।
ନାଇଁ, ଆମେ ଆଜି
ହେ ମା ଜଗଜନୀ ଦୁର୍ଗତି ନାଶିନୀ ମା ଅସୁରକୁମାରୀ ଦେବୀ ପୀଠରେ ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ ମାଆଙ୍କ ମନ୍ଦିର ଅସୁରକୁମାରୀ ପୀଠରେ। ଦେଖନ୍ତୁ, ଏ ପାହାଡ଼ ଫାଟିଛି। ମା ପାତାଳଗାମୀ ହୋଇଯାଇଛନ୍ତି ଏ ଜାଗାରେ। ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର ଝରଣା ଏ ଜାଗାରୁ ବହିଯାଉଛି ତଳକୁ।
ମନ୍ଦିର ଆମ ବୁଢ଼ା କରିଥିଲା, ମନ୍ଦିର ଆମ ବୁଢ଼ା କରିଥିଲା ଜେଜେବାପା ଏ ମନ୍ଦିର।
ଶୋଇବାକୁ ଥିଲେ ଶୋଇବାକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କଳାକାରମାନେ, କିଛି କଳାକାର ଅଛନ୍ତି। ପିକନିକ୍ କରିବା ପାଇଁ ଆମେ ଆସିଛୁ।
ଅସୁରକୁ ମାରି।
ଚୁଟି ଦେଖାଯାଉଛି ଟୋଟାଲ କେଶ, ଆମର ଯେମିତି ଚୁଟି ନା, ସେମିତି ଚୁଟି ଦେଖାଯାଉଛି।
ଉପରେ।
ହୁଁ।
ଆଉ ପୁରୀ ମନ୍ଦିର ଦେଖାଯାଉଛି।
ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି ବର୍ଷା ଦିଦି, ଆପଣମାନେ ଦେଖନ୍ତୁ।
ଏଇ ତଳେ ସେଠି।
ପୁଅ ପାଞ୍ଚଟା ମୁଁ ପୂଜା କା ଗାଡ଼ି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ବଳୀଶ୍ୱର, ଜୟ ମା ଘୋଡ଼ାଦେଇ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ମା ଅସୁରକୁମାରୀଙ୍କ ପୀଠକୁ। ସେଠାରେ ଆମର ଅନେକ ଦିନ ଧରି ପ୍ରୋଗ୍ରାମ୍ ଚାଲିଥିଲା, ଆଜି ଦିନକ ବନ୍ଦ ଅଛି। ସେଥିପାଇଁ ଆମର ଯାତ୍ରା ଦଳଙ୍କର ସମସ୍ତ କଳାକାରମାନେ ଭୋଜି କରିଛନ୍ତି। ଆଉ ଆସିଅଛୁ ଆମେ ଅସୁରକୁମାରୀଙ୍କ ପୀଠକୁ। ସେଠାରେ ଆମର ଭୋଜି ହେଉଛି। ଭୋଜି କାର୍ଯ୍ୟ ସରିବା ସମାପ୍ତ ହେବା ଉପରେ ହେଲାଣି। ଆଉ ଆମର ଦର୍ଶକମାନେ, ଯାହାକି ବର୍ଷା ଦିଦି, ହାପିଆଙ୍କର ସାନ ଭାଇ ଦୀପୁନା ଭାଇ, ଆଉ ଟୁକୁ ଭାଇ, ବାବୁ ଭାଇ ଏବଂ ମୁଁ ଦୁର୍ଜ ଭାଇ ଆସିଅଛୁ ଆମେ ମା ଠାକୁରାଣୀଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦୁର୍ଜ ଭାଇ କେଉଁ କେଉଁ ଜିନିଷ ଦେଖାଉଛନ୍ତି ସେସବୁ ମଧ୍ୟ ଦେଖନ୍ତୁ, କାରଣ ଏଠାରେ ଆମର ମା ଅସୁରକୁମାରୀଙ୍କ ପୀଠରେ ବହୁତ ଜିନିଷ ଦେଖିବାର ସୁଯୋଗ ମିଳିଥାଏ, କାରଣ ସମସ୍ତଙ୍କୁ ମିଳିନଥାଏ। ଆଉ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମା ଅସୁରକୁମାରୀଙ୍କ ପାଇଁ ଯାହାର ଭକ୍ତି ଅଛି, ସେମାନେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ଏତିକି କହିବି। ଜୟ ବାବା ବଳୀଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ, ଜୟ ମା ଅସୁରକୁମାରୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଅସୁରକୁମାରୀ ପୀଠର ଦୃଶ୍ୟ।
ଝରଣାର ପାଣି ବହିଯାଉଛି, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ପରିବେଶ। ଆପଣ ଆସନ୍ତୁ ଅସୁରକୁମାରୀ ପ୍ଲେସ୍। ଯଦି ଆପଣମାନେ ମା ଅସୁରକୁମାରୀ ଭଲ ପାଉଥିବେ, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ। ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯାତ୍ରା ତରଙ୍ଗର କଳାକାରମାନଙ୍କର ଆଜି ହେଉଛି ଗୋଟେ ଖୁସିର ଦିନ, ଯେହେତୁ ଆଜି ତାଙ୍କର ଛୁଟି ଥିଲା, ସେ ପିକନିକ୍ କରିବା ପାଇଁ ଅସୁରକୁମାରୀ ପୀଠକୁ ଆସିଛନ୍ତି। ପିକନିକ୍ ସରିଛି। ଆପଣମାନେ ଭିଡ଼ିଓଟି ମୋର ଦେଖନ୍ତୁ। ମୁଁ ଦେଖେଇଛି ଏ ଭୋଜିର କିଛି ଝଲକ ଦେଖେଇଛି, କିଛି ଖାଇବାର ଦୃଶ୍ୟ ବି ଦେଖେଇଛି। ଆଉ ଇଏ ହେଉଛି ସେ ଅସୁରକୁମାରୀ ପୀଠର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର। କେତେ ସୁନ୍ଦର ପରିବେଶ, ଆପଣମାନେ ଦେଖନ୍ତୁ। ସିଧା ମନ୍ଦିର ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ ଯିବା ପାଇଁ ବର୍ତ୍ତମାନ ଏଇ ଯେଉଁ ମନ୍ଦିର ପାଖରୁ ଯେଉଁ ରାସ୍ତା ପଡ଼ିଛି, ଆପଣମାନେ ଦେଖନ୍ତୁ, ସେ ପଥର ରାସ୍ତା ହୋଇଛି ଉପରକୁ ଯିବା ପାଇଁ। ଆପଣ ଯଦି କେବେ ଆସିବେ, ମନ୍ଦିର ପାଖରୁ ପାହାଡ଼ ଉପରକୁ ଚଢ଼ିଯିବା ପାଇଁ ଗୋଟେ ରାସ୍ତାଟି ଅଛି। ପାହାଡ଼ରେ ଯାଇ ଉପର ଲୋକ ବୁଲି ଆସୁଛନ୍ତି, କିଛି ଦର୍ଶକମାନେ ଦେଖୁଛନ୍ତି, ପାହାଡ଼ର ସୌନ୍ଦର୍ଯ୍ୟ ଭରା ଉପଭୋଗ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। କିଛି ଜିନିଷ ବଳକା ଅଛି। ବଳକା ରହିଗଲା ଭାତ ଏବଂ ଝୋଳ।